ଦୁଇ ଅଭିଯୁକ୍ତଙ୍କ ଘର ଭାଙ୍ଗିବ ପୁଲିସ। ରାଜଧାନୀ ରାସ୍ତା ଉପରୁ ବିଏମସିର ଲକ୍ଷ ଲକ୍ଷ ଟଙ୍କାର ଆଲୁମିନିୟମ ଷ୍ଟ୍ରିଟ ଲାଇଟ୍ ଚୋରି କରିଥିଲେ ଫେରାର। ଚୋରି କରିଥିବା ୭ ଜଣଙ୍କ ଭିତରୁ ୫ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ୨ ଜଣ ଅଭିଯୁକ୍ତ ଫେରାର ରହିଛନ୍ତି। ସେ ଦୁଇ ଅଭିଯୁକ୍ତଙ୍କ ଘର ଏବଂ ଚୋରି ସାମଗ୍ରୀକୁ ବିକିଥିବା ଏକ କବାଡ଼ିଆ ଦୋକାନ ଉପରେ ଏବେ ବୁଲଡୋଜର ଚାଲିବ। ଫେରାର ଦୁଇ ଅଭିଯୁକ୍ତଙ୍କ ନାଁ ବି ସାମ୍ନାକୁ ଆସିଛି। ଭୁବନେଶ୍ୱର ଶାନ୍ତିନଗର ବସ୍ତିରେ ଥିବା ଶେଖ ହମିଦ ଓ ରମଜାନ, ଦୁଇ ଅଭିଯୁକ୍ତଙ୍କ ଘର ଭାଙ୍ଗିବ ପୁଲିସ। ଅଧିକ ଅପଡେଟ୍ ପାଇଁ ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ିଛନ୍ତି। ସୌଭାଗ୍ୟ, କୁହାଯାଉଛି ଦୁଇ ଅଭିଯୁକ୍ତଙ୍କ ଘର ଭଙ୍ଗାଯିବ, ସ୍ଥିତି କ'ଣ ସେଠାରେ?
ଦେଖନ୍ତୁ ସ୍ୱସ୍ତିକା, ଆପଣ ଦେଖୁଛନ୍ତି କନକ ନ୍ୟୁଜର ଏକ୍ସକ୍ଲୁସିଭ ଚିତ୍ର, ଯୋଉଟାକି ଶାନ୍ତିନଗର ବସ୍ତିରେ ବର୍ତ୍ତମାନ ସୁଦ୍ଧା ଭଙ୍ଗା ଯାଉଛି, ଯୋଉଥିରେ କି ଯୋଉ ଦୁଇ ଜଣ ଅଭିଯୁକ୍ତ ଫେରାର ଅଛନ୍ତି, ଶେଖ ହମିଦ ଆଉ ରମଜାନ, ଏମାନଙ୍କ ଘର ବର୍ତ୍ତମାନ ଭଙ୍ଗା ଯାଉଛି, ଯୋଉମାନେ କି ଯୋଉ ରହିଛି ବିଏମସିର ଷ୍ଟ୍ରିଟ୍ ଲାଇଟ୍ ଚୋରି କରୁଥିଲେ ଏବଂ ସେଥିରେ ୫ ଜଣଙ୍କୁ ଗିରଫ କରାଯାଇଥିଲା। ଦୁଇ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଫେରାର ରହିଛନ୍ତି। ଆପଣ ଏବେ ଯୋଉ ଚିତ୍ର ଦେଖୁଛନ୍ତି, ଏ ହେଉଛି ଗୋଟେ କବାଡ଼ିଆ ଦୋକାନର, ଯୋଉ କବାଡ଼ିଆ ଦୋକାନରେ ସମସ୍ତ ଜିନିଷ ଆଣିକି ସେମାନେ ମହଜୁଦ ରଖିଥିଲେ, ଅର୍ଥାତ୍ ଏ ରିସିଭର ଦୋକାନ ଭଙ୍ଗା ଯାଉଛି, ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କାର ଷ୍ଟ୍ରିଟ୍ ଲାଇଟ୍କୁ ମାତ୍ର 2000 ଟଙ୍କାରେ ବିକ୍ରି କରିଥିଲେ। ଏ ଯେଉଁ ଦୁଇ ଜଣ ଅଭିଯୁକ୍ତ ବର୍ତ୍ତମାନ ଫେରାର ରହିଛନ୍ତି। ବର୍ତ୍ତମାନ ଖାରବେଳ ନଗର ପୁଲିସ ସମ୍ପୂର୍ଣ୍ଣ ଭାବରେ ଆକ୍ସନ ମୋଡକୁ ଆସିଛି। ଆପଣ ଦେଖୁଛନ୍ତି ବିଏମସିର ଅଧିକାରୀ ପହଞ୍ଚଛନ୍ତି, ଖାରବେଳ ନଗର ଥାନାର ଇନ୍ସପେକ୍ଟର ଅଛନ୍ତି, ତା ସହିତ ଏସିପି ଅଛନ୍ତି। ପୁରା ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ଦୁଇ ପ୍ଲାଟୁନ ଫୋର୍ସ ଏଠାରେ ଜଗି ରହିଛନ୍ତି ଏବଂ ଏଠି ଯେଉଁଭଳି ଭାବରେ ଭଙ୍ଗା ଯାଉଛି, ଏଟା ଗୋଟେ କବାଡ଼ିଆ ଦୋକାନର ଚିତ୍ର ଏବଂ କବାଡ଼ିଆ ଦୋକାନଟିକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଚୁରମାର କରାଯାଉଛି, କାହିଁକିନା କମିଶନରେଟ୍ ପୁଲିସ ସ୍ପଷ୍ଟ ଭାବରେ କହିଛି, ଯଦି କୌଣସି ପ୍ରକାର କ୍ରିମିନାଲ ଆକ୍ଟିଭିଟିଜ୍ କରିବ ତ ତମକୁ ଏଇଭଳି ଦଶା ଭୋଗିବାକୁ ପଡ଼ିବ। ଯେଉଁ ଅଭିଯୁକ୍ତମାନେ ଯେତେବେଳେ ରାଜଧାନୀ ଛାତିରେ ଆତଙ୍କ ଖେଳାଉଥିଲେ, ଚୋରି କରୁଥିଲେ, ଷ୍ଟ୍ରିଟ୍ ଲାଇଟ୍ ଦେଖିଲା ମାତ୍ରେ କାଟି ନେଉଥିଲେ, ଯେତିକ ଆଲୁମିନିୟମ ଷ୍ଟ୍ରିଟ୍ ଲାଇଟ୍ ଥିଲା ସବୁଗୁଡ଼ିକ ସେମାନେ କାଟିକି ନେଇଛନ୍ତି ଏବଂ ଯେତେବେଳେ ପୁଲିସ ସହିତ ଲୁଚକାଳି ଖେଳିଛନ୍ତି ସେମାନଙ୍କ ବେଳା ଖରାପ ପଡ଼ିଛି ଏବଂ ୫ ଅଭିଯୁକ୍ତଙ୍କୁ ତ ଗିରଫ କରାଯାଇଛି, କିନ୍ତୁ ଏହାରି ଭିତରେ ଦୁଇ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଫେରାର ରହିଛନ୍ତି ଏବଂ ଏ ପରେ ଏତେ ଅଭିଯୁକ୍ତଙ୍କ ଘର ମଧ୍ୟ ଭଙ୍ଗାଯିବ। ବିଶେଷ କରିକି ଏ ଯେଉଁ ଆପଣ ଦେଖୁଛନ୍ତି, ସିଧାସଳଖ ଯେଉଁ ଦେଖୁଛନ୍ତି ଯେ ଇନ୍ସପେକ୍ଟର ଅଛନ୍ତି ଘଟଣାସ୍ଥଳରେ, ଏସିପି ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଏବଂ ଏଠି ଯେଉଁଭଳି ଭାବରେ କି ଭଙ୍ଗା ଯାଉଛି, ଏସିପି ଆମ ସହିତ ଅଛନ୍ତି। ସାର୍, ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି? ଦୁଇ ଜଣ ଅଭିଯୁକ୍ତଙ୍କ ଘର ଭଙ୍ଗାଯାଉଛି।
ଗତ କିଛି ମାସ ହେଲା ଏଇ ଅଞ୍ଚଳରେ ଏ ଯେଉଁ ଆମର ମୁଜବୁର ଏବଂ ହମିଦ ଆଉ ଅନ୍ୟାନ୍ୟ ଯେଉଁ କ୍ରିମିନାଲ ମାନେ ବିଭିନ୍ନ ପ୍ରକାର ଚୋରି ଆଖପାଖ ଅଞ୍ଚଳରୁ ଚୋରି କରିକି ଆଣିକିରି ଏଇ ଯେଉଁ କବାଡ଼ି ଦୋକାନରେ ସେ ବିକୁଛନ୍ତି ଏବଂ ଏଇଟା ଗୋଟେ ଅର୍ଗାନାଇଜ୍ କରିକି ଏଇ ଜାଗାରୁ ସେମାନେ କ୍ରାଇମ୍ କରୁଛନ୍ତି। ଏଇ ଯେଉଁ ଗୋଦାମଟା ତାଙ୍କର ନାଇକି ଏଇଟା ଗୋଟେ ଟ୍ରାଫିକ୍ କଞ୍ଜେସନ୍ କରିକି ଇଏ ଉପରେ ଆମର ରାସ୍ତା ଉପରେ ରହିଛି, ଯେଉଁଟାକି ଷ୍ଟ୍ରିଟ୍ ଲୋକ ପାଇଁ ଇନକନଭିନିଏନ୍ସ ହେଉଛି। ତ ଏଟାକୁ ବିଏମସି ବି ଏଭିକ୍ସନ୍ କରିବାକୁ ଚାହୁଁଥିଲା। ତ ଆମେ ଦେଖିଛୁ ଏମାନଙ୍କର କ୍ରିମିନାଲ ଆକ୍ଟିଭିଟିସ୍ ଯେହେତୁ ଚାଲିଛି ଏରିଆରେ, ତେଣୁ କରିକି ଏଟାକୁ ଟ୍ରାଫିକ୍ କ୍ଲିୟର କରାଯାଉଛି।
ଆପଣ ଚାରିଟା ଥାନାର ଇନଚାର୍ଜ ଅଛନ୍ତି। ବର୍ତ୍ତମାନ ଯେଉଁ ଯେଉଁ ଅଭିଯୁକ୍ତମାନେ ଅଛନ୍ତି, ଯେଉଁମାନେ ଅପରାଧୀମାନେ ଚ୍ୟାଲେଞ୍ଜ ଦେଉଛନ୍ତି, ରାସ୍ତା ଉପରେ ଷ୍ଟ୍ରିଟ୍ କ୍ରାଇମ୍ କରୁଛନ୍ତି, ଚୋରି କରୁଛନ୍ତି, ସେମାନଙ୍କୁ ସାର୍ କ'ଣ ମେସେଜ ଦେବା ପାଇଁ ଚାହିଁବେ, କ'ଣ ସେମାନଙ୍କୁ କହିବା ପାଇଁ?
ଦେଖନ୍ତୁ, ଏଇଟା ରାସ୍ତାଟା ହେଉଛି ପବ୍ଲିକ ଥରୋଫେୟାର ପାଇଁ, ଜନସାଧାରଣଙ୍କ ବ୍ୟବହାର ପାଇଁ। ଏଠି ଏମାନେ ପ୍ରଥମେ ସେମାନଙ୍କ ଜୀବନ ଜୀବିକା ପାଇଁ ଏମାନେ କବାଡ଼ି ଦୋକାନ ଖୋଲିଲେ, ପରେ ପରେ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଜାଗାରୁ ସେମାନେ ରହିକି କ୍ରାଇମ୍ ଅପରେଟ୍ କଲେ। ତେଣୁ କରିକି ଏଇ ଜାଗାର ମାନେ ଯେଉଁ ଆମର ରାସ୍ତାରେ ଏକ ତ ଟ୍ରାଫିକ୍ ଥରୋଫେୟାର ଏବଂ ଲୋକଙ୍କ ଜନସାଧାରଣଙ୍କ ଯିବା ଆସିବା ସୁବିଧା ପାଇଁ ଏଇଟା ନିହାତି ଏହାର ଏଭିକ୍ସନ୍ ଦରକାର ଥିଲା। ତେଣୁ ବିଏମସି ଆଜି ଯେଉଁ ଆମର ଏଠି ଚଲେଇଛି, ସେଥିରେ ଆମେ ସପୋର୍ଟ ଦେଇ ପୋଲିସ ପ୍ରଶାସନ ଆମର କମିଶନରେଟ୍ ପୋଲିସ ତରଫରୁ ମଧ୍ୟ ତାଙ୍କୁ ସପୋର୍ଟ ଦେଇକି ଏଟାକୁ ଆମେ କ୍ଲିୟର କରୁଛୁ ଏବଂ ଯେଉଁଦ୍ୱାରା କି ଆମର ଅପରାଧିକ କାର୍ଯ୍ୟକଳାପ ମଧ୍ୟ ବନ୍ଦ ରହିବ।
ନିଶ୍ଚିତ ଭାବରେ ଯେଉଁମାନେ ଅପରାଧିକ କାର୍ଯ୍ୟକଳାପ କରିବେ କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ। ଏବଂ ଏଠି ଯେଉଁଭଳି ଭାବରେ ଅଭିଯୁକ୍ତମାନେ ଦୀର୍ଘ ଦିନ ଧରି ଏଠି କେବଳ କବାଡ଼ିଆ ବେପାର ନାଁରେ ଏଠି କିଭଳି ଭାବରେ ଅପରାଧ କରୁଥିଲେ ଏବଂ ସେଥିପାଇଁ କି ଯେଉଁ ଅପରାଧୀମାନେ ରହିଛନ୍ତି, ଯେଉଁମାନେ କି ଦିନ ଦ୍ୱିପହରେ ଚୋରି କରୁଛନ୍ତି, ରାତି ତମାମ ଚୋରି କରୁଛନ୍ତି, ସେମାନଙ୍କୁ ବର୍ତ୍ତମାନ ସାବାଡ଼ କରାଯାଉଛି। ଏବଂ ଯେଉଁ ଅଭିଯୁକ୍ତମାନେ ବିଶେଷ କରିକି ପୁଲିସ ସହିତ ଲୁଚକାଳି ଖେଳୁଛନ୍ତି, ସେମାନଙ୍କ ବେଳା ବର୍ତ୍ତମାନ ଖରାପ ପଡ଼ିବ। ଯେଉଁମାନେ ଭୁବନେଶ୍ୱରରେ ରାଜ କରୁଛନ୍ତି, ଷ୍ଟ୍ରିଟ୍ କ୍ରାଇମ୍ କରୁଛନ୍ତି, ରୋଡ ରୋମିଓ କରୁଛନ୍ତି, ଏ ସମସ୍ତେ ଯେତେବେଳେ ସରକାରଙ୍କ ଜାଗା ମାଡ଼ିବ ସେଠି ଘର କରିଛନ୍ତି ଏବଂ ଅଭିଯୁକ୍ତଙ୍କୁ ସାବାଡ଼ କରିବା ପାଇଁ କମିଶନରେଟ୍ ପୁଲିସର ଏ ହେଉଛି ତ୍ୱରିତ କାର୍ଯ୍ୟାନୁଷ୍ଠାନ। ସ୍ୱସ୍ତିକା।
ନିହାତି ଭାବରେ ସୌଭାଗ୍ୟ, ଇଏ ତ୍ୱରିତ କାର୍ଯ୍ୟାନୁଷ୍ଠାନର ଝଲକ ଆମେ ଆପଣଙ୍କ ମାଧ୍ୟମରେ ଦେଖିପାରୁଥିଲୁ। ଧନ୍ୟବାଦ ଅପଡେଟ୍ ପାଇଁ।